ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ତତ୍ତ୍ୱ ସାର ଜ୍ଞାନ ଭିତ୍ତିକ ଏକ ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂତନ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଖୁସି ମନରେ କରିଦେବେ। ତେବେ ଆଜିର ଭିଡ଼ିଓରେ ଆମେ ଏକ ଅନନ୍ୟ ତତ୍ତ୍ୱ ଜ୍ଞାନ ଭିତ୍ତିକ କଥା ଆଲୋଚନା କରିବା। କ୍ରିୟାଯୋଗ କାହାକୁ କହିବା, କ୍ରିୟାଯୋଗ କ'ଣ, କ୍ରିୟାଯୋଗ କ'ଣ କୁହେ ଏବଂ କ୍ରିୟାଯୋଗ କେମିତି ସାଧନ କରିବା ଏବଂ ଏ କ୍ରିୟାଯୋଗ ସାଧନ କରିବା ଦ୍ୱାରା ଆମର କ'ଣ ସବୁ ଲାଭ ହେଇଥାଏ ଆମ ଶରୀରର, ଆମର ଏ କ୍ରିୟାଯୋଗକୁ ଅଭ୍ୟାସ କରିବା ଦ୍ୱାରା ବା କ୍ରିୟାଯୋଗ କରିବା ଦ୍ୱାରା ଆମର କି ଉପକାର ହେଇଥାଏ, ସେ ସବୁ ବିଷୟରେ ଗୋଟି ଗୋଟି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ତତ୍ତ୍ୱ ସାର ଜ୍ଞାନ ଭିତ୍ତିକ କଥା, ଅତ୍ୟନ୍ତ ଗୁପ୍ତ ତତ୍ତ୍ୱ ଭିତ୍ତିକ କଥା। ଏ ତତ୍ତ୍ୱ ଭିତ୍ତିକ କଥା ଆପଣ କେଉଁଠାରେ ପାଇବେ ନାହିଁ। ତେବେ ଭକ୍ତବନ୍ଧୁ, ଏକଥା ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଏହି ଅମୂଲ୍ୟ ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତେବେ ପ୍ରଥମେ କହିବା କ'ଣ ନା କ୍ରିୟାଯୋଗ କାହାକୁ କୁହାଯାଏ। ଆମେ ଆଗରୁ ଆଲୋଚନା କରିଛେ ରାଜଯୋଗ କାହାକୁ କୁହାଯାଏ। ତେବେ ଆଜି ଆମେ କହିବା କ୍ରିୟାଯୋଗ କାହାକୁ କୁହାଯାଏ। ନା ଆମର ଯେଉଁ ନାସାରନ୍ଧ୍ର ଅଛି, ଦୁଇଟି ନାସାରନ୍ଧ୍ର ଅଛି, ସେଥିରେ କ'ଣ କରୁଛି ନା ଗୋଟିଏ ହେଉଛି ପ୍ରାଣବାୟୁ ଆଉ ଗୋଟିଏ ହେଉଛି ଅପାନ ବାୟୁ। ଦୁଇଟା କ'ଣ କରୁଛନ୍ତି ନା କେହି କାହାକୁ ଦେଖୁନାହାନ୍ତି, ଯିଏ ଯାହା ବାଟରେ ଯିଏ ଯିବା ଆସିବା ଚାଲୁଛନ୍ତି। ଯାଉଛି ବାର ଆସୁଛି ବାର, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଏ 12 ଆଙ୍ଗୁଳି ଆଗେ ଆସୁଛି ବାହାରକୁ, ନିଶ୍ୱାସ କ'ଣ ହେଉଛି ନା 12 ଆଙ୍ଗୁଳି ଆସୁଛି, ପୁଣି ଭିତରକୁ ଯାଉଛି। ଇଏ ଦୁଇଟି, ଗୋଟିଏ ହେଉଛି ପ୍ରାଣବାୟୁ ଆଉ ଗୋଟିଏ ହେଉଛି ଅପାନ ବାୟୁ। ଇଏ କେହି କାହାକୁ ସଂଯୁକ୍ତ ହେଉନାହାନ୍ତି ଆଜ୍ଞା। ଜଣେ ହେଉଛି ଜୀବ ଆଉ ଜଣେ ହେଉଛି ପରମ। ପ୍ରାଣବାୟୁ ହେଲା ଜୀବ, ଅପାନ ଯିଏ ସେ ହେଲା ପରମ। ଜୀବ ପରମ ହେଲେ କିଏ ନା ଭାଇ ବୋହୂ। ଯାଉଛି ଆସୁଛି ବାରଣ ରହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳା କନାଇ। ଇଏ ଜଣେ ଭାଇ ବୋହୂ ଆଉ ଜଣେ ଦେଢ଼ୁଶୁର ଆଜ୍ଞା। ତତ୍ତ୍ୱ ଯେଉଁମାନେ ଶରୀର ତତ୍ତ୍ୱ ଜ୍ଞାନ ଭଜନ ଲେଖିଛନ୍ତି, ସେମାନେ ପ୍ରମାଣ କରିଛନ୍ତି ଯେ ଏ ପ୍ରାଣବାୟୁ ହେଉଛି କ'ଣ ନା ଭାଇ ବୋହୂ, ଏ ଅପାନ ବାୟୁ ଇଏ ପରମ, ଇଏ ହେଉଛି କ'ଣ ନା ଦେଢ଼ଶୁର। ଇଏ ଦେଢ଼ଶୁରକୁ ଦେଖି ଦେଢ଼ଶୁର ଯେତେବେଳେ ବାହାରକୁ ଆସୁଛି, ଭାଇ ବୋହୂ କ'ଣ କରୁଛି ନା ଭିତରକୁ ଚାଲି ଯାଉଛି। ଭାଇ ବୋହୂ ଯେତେବେଳେ ବାହାରକୁ ଆସୁଛି, ଇଏ ଦେଢ଼ଶୁର କ'ଣ କରୁଛନ୍ତି ନା ଭିତରକୁ ଚାଲି ଯାଉଛନ୍ତି। ଏ ଆଜ୍ଞା ଅତ୍ୟନ୍ତ ଶରୀର ତତ୍ତ୍ୱ ଭିତ୍ତିକ କଥା। ଜଣେ ଭାଇ ବୋହୂ, ଜଣେ ଦେଢ଼ଶୁର, ଜଣେ ପ୍ରାଣବାୟୁ, ଜଣେ ଅପାନ ବାୟୁ, ଜଣେ ଜୀବ ଆଉ ଜଣେ ପରମ। ଇଏ ଯେଉଁଦିନ ଆଜ୍ଞା ଏକାଠି ହେଇଯାଆନ୍ତି, ସେଇଦିନ ଏ ଦେହରୁ ଛାଡ଼ି ଚାଲିଯାଆନ୍ତି। ଯେପର୍ଯ୍ୟନ୍ତ ଏ ଦୁଇ ଜଣ ଏକାଠି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଘଟ ଏମିତି ଚାଲିଥିବ। ଆଉ କେଉଁମାନେ ଏ ଜୀବ ପରମକୁ ଏକାଠି କରନ୍ତି? ଯେଉଁମାନେ ସାଧକ, ଯେଉଁମାନେ ଯୋଗୀ, ଯେଉଁମାନେ ଜ୍ଞାନୀ, ସେମାନେ କ'ଣ କରନ୍ତି ନା ଏ ଜୀବ ପରମକୁ ସଙ୍ଗମ କରନ୍ତି। ଯେମିତି ପରମ ବ୍ରହ୍ମଙ୍କ ପଦପଙ୍କଜରେ ଏ ଆତ୍ମା ଯୋଗଯୁକ୍ତ ହୁଏ, ପରମବ୍ରହ୍ମଙ୍କ ନିକଟରେ ବ୍ରହ୍ମ ଯୋଗଯୁକ୍ତ ହୁଏ, ଯେମିତି ଯୋଗୀମାନେ କରନ୍ତି, ସେମିତି ଯୋଗୀମାନେ ମଧ୍ୟ ପ୍ରାଣ ଆଉ ଅପାନକୁ ଏକାଠି ସଙ୍ଗମ କରାନ୍ତି। ସାଧାରଣ ଲୋକ କିଛି ୟା ବିଷୟରେ ଜାଣେ, କ'ଣ ପ୍ରାଣ, କ'ଣ ଅପାନ, କ'ଣ ଦେଢ଼ଶୁର, କ'ଣ ଭାଇ ବାହୁ, ଏସବୁର ତତ୍ତ୍ୱ ତାକୁ ଭେଳିକି ପାଗଳ ପରାୟ ଲାଗେ, ପାଗଳ ବାକ୍ୟ ପ୍ରାୟ ତାକୁ ଲାଗେ। ତେଣୁ କ୍ରିୟା ଯୋଗରେ ଆମେ କ'ଣ କରୁ ନା ପ୍ରାଣ ବାୟୁ ଓ ଅପାନ ବାୟୁକୁ ଆମେ ସାଧନ କରିଥାଉ। କେମିତି ସାଧନ କରିଥାଉ ନା ଆମ ଯେଉଁ ଛଅଟି ଚକ୍ର ଅଛି ଆଜ୍ଞା, ଛଅଟି ଚକ୍ର କ'ଣ? ଏବଂ ଆମେ ଯେଉଁ ଆଜି କହିଲେ ଯେଉଁ ପ୍ରାଣବାୟୁ ଏବଂ ଅପାନ ବାୟୁ, ଏହାକୁ ଶାସ୍ତ୍ରକାରମାନେ ବା ଶରୀର ତତ୍ତ୍ୱ ଜ୍ଞାନୀମାନେ, ତତ୍ତ୍ୱଜ୍ଞାନୀମାନେ ଏହାକୁ କହିଛନ୍ତି କ'ଣ? ଗୋଟିଏ ହେଉଛି ଇଡ଼ା ନାଡ଼ି, ଆଉ ଗୋଟିଏ ହେଉଛି ପିଙ୍ଗଳା ନାଡ଼ି। ଆମର ପଛପଟ ପିଠି ପଛପଟେ ଯେଉଁ ମେରୁଦଣ୍ଡ ଅଛି, ତା ମଧ୍ୟରେ ମଧ୍ୟ ଦୁଇଟି ନାଡ଼ି ଅଛି। ଏ ଦୁଇଟି ନାଡ଼ି ହେଉଛି କ'ଣ? ଇଡ଼ା ପିଙ୍ଗଳା। ତାହାକୁ ପୁଣି ତତ୍ତ୍ୱଜ୍ଞାନୀମାନେ କହିଛନ୍ତି କ'ଣ ନା ଗୋଟିଏ ହେଉଛି ଗଙ୍ଗା, ଆଉ ଗୋଟିଏ ହେଉଛି ଯମୁନା। ଏବଂ ମେରୁଦଣ୍ଡର ପଛପଟେ ମଧ୍ୟ ଛଅଟି ଚକ୍ର ଅଛି। ପ୍ରଥମ ଚକ୍ରଟି ହେଉଛି କ'ଣ ନା ଗୁହ୍ୟ ଚକ୍ର ବା ମୂଳାଧାର ଚକ୍ର। ଦ୍ୱିତୀୟ ଚକ୍ରଟି ହେଉଛି କ'ଣ? ନାଭି ଚକ୍ର। ତୃତୀୟ ଚକ୍ରଟି ହୃଦୟ ଚକ୍ର। ଚତୁର୍ଥ ଚକ୍ରଟି କଣ୍ଠ ଚକ୍ର। ପଞ୍ଚମ ଚକ୍ରଟି ଲଲାଟ ଚକ୍ର ଏବଂ ଷଷ୍ଠ ବା ଶେଷ ଚକ୍ରଟି ହେଉଛି ଆଜ୍ଞା ଚକ୍ର। ଏଇ ଯେଉଁ ପଛପଟ ମେରୁଦଣ୍ଡରେ ରହିଲେ ମୂଳାଧାର ଚକ୍ରଠାରୁ ଆରମ୍ଭ କରି ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଛଅଟି ଚକ୍ର। ଏଇ ଚକ୍ର ମଧ୍ୟ ଦେଇ ଆମର ଯେଉଁ ପ୍ରାଣବାୟୁ ଏବଂ ଅପାନ ବାୟୁ ଯିବା ଆସିବା କରୁଛି, ସେ ପ୍ରାଣ ଏବଂ ଅପାନ ବାୟୁକୁ ଏଇ ଛଅଟି ଚକ୍ର ମଧ୍ୟରେ ଧୀରେ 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 ନେବା ଏବଂ ପୁଣି ଧୀରେ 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 ଖସେଇବା, ଧୀରେ ଧୀରେ ପୁଣି ନେବା, ପୁଣି ଧୀରେ ଧୀରେ, ଅର୍ଥାତ୍ ଗୁହ୍ୟ ଚକ୍ର ଠାରୁ ଆରମ୍ଭ କରି ଲଲାଟ ଚକ୍ର ପର୍ଯ୍ୟନ୍ତ, ଆଜ୍ଞା ଚକ୍ର ପର୍ଯ୍ୟନ୍ତ, ପୁଣି ଆଜ୍ଞା ଚକ୍ର ଠାରୁ ଆରମ୍ଭ କରି ଗୁହ୍ୟ ଚକ୍ର ପର୍ଯ୍ୟନ୍ତ, ପୁଣି ଗୁହ୍ୟ ଚକ୍ର ଠାରୁ ଆରମ୍ଭ କରି ଆଜ୍ଞା ଚକ୍ର ପର୍ଯ୍ୟନ୍ତ, ପୁଣି ଆଜ୍ଞା ଚକ୍ର ଠାରୁ ଆରମ୍ଭ କରି ଗୁହ୍ୟ ଚକ୍ର ପର୍ଯ୍ୟନ୍ତ ବାୟୁର ସାଧନା। ଆମର ଯେଉଁ ଇଡ଼ା ପିଙ୍ଗଳାରେ ଯେଉଁ ବାୟୁ, ପ୍ରାଣବାୟୁ ଏବଂ ଅପାନ ବାୟୁ ଯେଉଁ ଗତି କରୁଛି, ସେଇ ବାୟୁକୁ ଏଇ ଷଡ଼ଚକ୍ର ମଧ୍ୟରେ ଧୀରେ ଧୀରେ କରି ଖସେଇବା ଏବଂ ଧୀରେ ଧୀରେ କରି ଉପରକୁ ନେବା, ପୁଣି ତଳକୁ ଖସେଇବା, ଏଇ ଯୋଗକୁ କ୍ରିୟା ଯୋଗ ବୋଲି କୁହାଯାଏ। ତେବେ ଏଇ କ୍ରିୟା ଯୋଗକୁ କଲେ, ଏ କ୍ରିୟା ଯୋଗ ଆମେ ଯଦି କରନ୍ତି ସଦା ସର୍ବଦା, ତାହେଲେ ଆମର କ'ଣ ଲାଭ ହେଇଥାଏ? କ'ଣ ଲାଭ ହେଇଥାଏ ନା ଏଇ କ୍ରିୟାଯୋଗ ମାଧ୍ୟମରେ ଆମେ ପ୍ରବଳ ଶକ୍ତି ପାଇଥାଉ। ଜରା ବ୍ୟାଧି ପାପ ତାପ କିଛି ଆଜ୍ଞା ଛୁଏଁ ନାହିଁ, ଜରା ବ୍ୟାଧି ଛୁଏଁ ନାହିଁ। ସଦା ସର୍ବଦା ଆପଣଙ୍କର ଶତସିଂହର ବଳ ଆପଣଙ୍କ ଶରୀରରେ ଥାଏ। ଜରା ବ୍ୟାଧି ଆପଣଙ୍କ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହି ପ୍ରକ୍ରିୟା ମାଧ୍ୟମରେ ବା ଏହି କ୍ରିୟାଯୋଗ ମାଧ୍ୟମରେ ଶକ୍ତି ସଂଗ୍ରହ କରିବା ସମ୍ଭବ ହୋଇଥାଏ। ଲେଖିକି ରଖନ୍ତୁ ଆଜ୍ଞା ଭକ୍ତବନ୍ଧୁ, ଏ ତତ୍ତ୍ୱ ଜ୍ଞାନ ଆଉ କେଉଁଠାରେ ପାଇବେ ନାହିଁ। କ'ଣ ହୋଇଥାଏ ଲାଭ କ୍ରିୟାଯୋଗ ସାଧନ ମାଧ୍ୟମରେ? ନା ଆମ ଶରୀରକୁ ଅଫୁରନ୍ତ ଶକ୍ତି ମିଳିଥାଏ ବା ଶକ୍ତି ସଂଗ୍ରହ କରିବା ସମ୍ଭବ ହୋଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ଓ ସବଳ ରୁହେ, ମନ ପବିତ୍ର ରୁହେ। ଶରୀର ଭିତରେ ଯେଉଁ ଆସୁରିକ କାମ ବାସନା ଏସବୁ ପ୍ରବେଶ କରିପାରେ ନାହିଁ, ଦିଏନି, ପ୍ରବେଶ କରିବାକୁ ସ୍ଥାନ ଦିଏନି, ସ୍ଥାନ ଆଉ ନାହିଁ, ସବୁ ପବିତ୍ର ହେଇଯାଇଛି। ସେଠି ଅପବିତ୍ର ଜିନିଷ କେବେ ବି ପଶିପାରିବ ନାହିଁ। ଅପବିତ୍ର ଜିନିଷ ଯାହା ଥିଲା କ୍ରିୟାଯୋଗ ମାଧ୍ୟମରେ ସେ ସବୁ ବାହାରକୁ ବାହାରି ପଡ଼ିଛି। ଅପବିତ୍ର ଜିନିଷ ବାହାରି ସେସବୁ ପବିତ୍ର ଜିନିଷରେ ଭରପୁର ହୋଇଯାଇଛି ଶରୀରଟା। ତେଣୁ କ୍ରିୟାଯୋଗ କରିବା ଦ୍ୱାରା ଆପଣଙ୍କୁ ଅଫୁରନ୍ତ ଶକ୍ତି ମିଳେ, ଶରୀର ବ୍ୟାଧିଗ୍ରସ୍ତ, ଜରାଗ୍ରସ୍ତ, ବ୍ୟାଧିଗ୍ରସ୍ତ ହୁଏ ନାହିଁ, ରୋଗଗ୍ରସ୍ତ ହୁଏ ନାହିଁ। ଏହି କ୍ରିୟା ବା ଏହି କ୍ରିୟାଯୋଗ କରିବା ମାଧ୍ୟମରେ ଶକ୍ତି ସଂଗ୍ରହ କରିବା ସମ୍ଭବ ହୋଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ଓ ସବଳ ହୁଏ, ମନ ପବିତ୍ର ରୁହେ, ମନ ଭିତରେ ଏଣୁ ତେଣୁ ଭାବନା କେବେ ବି ପଶିପାରେ ନାହିଁ। ସବୁବେଳେ ଭଲ କଥା ଭାବିବା, ଭଲ ଚିନ୍ତନ କରିବା, ଭଲ କଥା କହିବା, ଏମିତି ଅମୃତମୟ ଭାବର ସୃଷ୍ଟି ହୋଇଥାଏ ମନ ଭିତରେ। ତେଣୁ ମନ ପବିତ୍ର ହୁଏ, ମଣିଷ ନିରୋଗୀ ହୁଏ, ରୋଗ ଶରୀରରେ ପ୍ରବେଶ କରିପାରେ ନାହିଁ, ଦୀର୍ଘାୟୁ ହୁଏ, ଆୟୁଷ ଆପଣଙ୍କର ବହୁତ ବଢ଼ିଯାଏ, ଦୀର୍ଘାୟୁ ଆପଣ ହୁଅନ୍ତି। ବହୁତ ଦିନ ବଞ୍ଚିବା ପାଇଁ ସୂତ୍ର ହେଉଛି କ୍ରିୟାଯୋଗ ଓ ସୁଖ ଶାନ୍ତିର ଅଧିକାରୀ ହେବାକୁ ମିଳିଥାଏ। ସୁଖ ମିଳେ, ଶାନ୍ତି ମିଳେ। ଏହି ଯୋଗକୁ ଜଣେ ଯୋଗସିଦ୍ଧ ପୁରୁଷଙ୍କ ଠାରୁ ଶିକ୍ଷା ଲାଭ କଲେ ଭଲ ଫଳ ମିଳିଥାଏ। ଏଣୁ ତେଣୁ ଗୁରୁ ନ କରି ଯେଉଁମାନେ ତତ୍ତ୍ୱଜ୍ଞାନଦର୍ଶୀ ନର, ଏମିତି ଏକ ଗୁରୁ ସିଲେକ୍ସନ କରନ୍ତୁ ଏବଂ ସେମିତି ଯେଉଁମାନେ ଶରୀର ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଗୁପ୍ତ ତତ୍ତ୍ୱ ଭିତ୍ତିକ ଜ୍ଞାନ ଜାଣନ୍ତି, ସେଇମାନଙ୍କୁ ଗୁରୁ କରନ୍ତୁ ଏବଂ ସେଇମାନଙ୍କ ଠାରୁ ଏଇ କ୍ରିୟାଯୋଗ ଶିକ୍ଷା କରନ୍ତୁ। ଆଜିର ଆଲୋଚନା ପରିସରକୁ ଏଇଠାରେ ସମାପ୍ତ କରିବା ଏବଂ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଅନୁମତି ଭିକ୍ଷା କରିବି ଏବଂ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ବିଦର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଏହି ଅଦ୍ଭୁତପୂର୍ବ ଅମୂଲ୍ୟ ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।